କ୍ଷେତ୍ରକୁ ଯିବା ପର୍ଯ୍ୟନ୍ତ 10-12 ଦିନ ଧରି ନୂଆଗଡ଼ର ଅଧିବାସୀ ଏବଂ ଆଖପାଖ ଅଞ୍ଚଳର ଭକ୍ତମାନେ ଅତୀବ ଆନନ୍ଦରେ, ମୁଁ ତ କେବେ ନଥିଲି, ଏ ବର୍ଷ ନୂଆ ଦେଖିଲି, ଆଜି ହେଇଛି କି ନା ମୁଁ ବି ଜାଣିନି, ତେବେ ଅତୀବ ଆନନ୍ଦରେ ମାନେ ନୀଳମାଧବଙ୍କ ପାଖରେ ଭୋଗ, ଅନ୍ନ ଭୋଗ ଦିଅନ୍ତି ଏବଂ ସେ ଅନ୍ନ ଭୋଗ ଦୁଲାଦେଇଙ୍କୁ ସମର୍ପଣ କରାଯାଏ ଏବଂ ସେଇ କଥାଟି ଆମର କେବଳ ହୁଏ ଜଗନ୍ନାଥଙ୍କ, ପୁରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟ। ହୁଏତ ସମୟ ଆସିବ ଇଏ କଥାଟାକୁ କିଏ ସମାଲୋଚନା ବି କରିପାରନ୍ତି, କିଏ ଗୋଟେ ବାବା ଭଳିଆ ଗୋଟେ କ'ଣ ଗୋଟେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସମାଲୋଚନା କାୟା ପଛରେ ଯେମିତି ଛାୟା, ଇଏ ସମାଜର ଏମିତି ଗୋଟେ ସ୍ଥିତି ହେଇଯାଇଛି, ଯାହା କଲେ ବି ଗୋଟେ ତା ପଛରେ ଆଉ ଗୋଟେ କିଛି ନେଗେଟିଭ ବା ବିପରୀତ କଥା ଆସିବ। ଏବେ ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ଗଞ୍ଜେଇ ଉପରେ କୋଉ ଦିନ ଗୋଟେ ସରକାରଙ୍କୁ ଲେଖିଥିଲୁ, ତା ମଧ୍ୟ ମନେ ନାହିଁ, ସରକାର ନୁହେଁ, ସଂସ୍କୃତି ପରିବେଶ ବିଭାଗକୁ ଲେଖିଥିଲୁ। ସିଏ କିଛି ଦିନ ପରେ ଆମେ ଗଞ୍ଜେଇ ପାଇଁ ଲେଖିନଥିଲୁ, ସବୁ ପାଇଁ ଲେଖିଥିଲୁ। ତେବେ ସେ ଗଞ୍ଜେଇ ଯେତେବେଳେ ବ୍ୟାନ୍ କରାଗଲା, ବ୍ୟାନ୍ ତ କୌଣସି ଜିନିଷ ହେଇପାରୁନି, ସରକାର ତାକୁ ଗୋଟେ ଗ୍ରହଣ କଲେ, ଏଇଟା ଗୋଟେ ବଡ଼ କଥା। କିନ୍ତୁ ଦେଖନ୍ତୁ, ଟିଭି ପରଦାରେ ଆପଣମାନେ ବି ଦେଖିଥିବେ, ଗଞ୍ଜେଇ ସପକ୍ଷରେ କେତେ କଥା କହିଲେ, ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ହଁ, କହିପାରିଥାନ୍ତେ ବା ପଣ୍ଡିତ ବୁଦ୍ଧିଜୀବୀ ମାନେ, ହଁ, ଗଞ୍ଜେଇ ଯୁବକମାନେ ନ ଟାଣନ୍ତୁ କିମ୍ବା ଗଞ୍ଜେଇ ଟାଣିବା ଦ୍ୱାରା କ'ଣ ଅସୁବିଧା ହେଉଛି କହିପାରିଥାନ୍ତେ। ଶିବ ମନ୍ଦିରରେ ଟିକେ ଗଞ୍ଜେଇ ଧୂପ ଦିଆଯାଉ, କେହି ଟାଣନ୍ତୁ ନାହିଁ, କିମ୍ବା ଗଞ୍ଜେଇ ଟିକେ ଭୋଗରେ ପଡ଼ୁ, କେମିତି କହିଥିଲେ ବି ହେଇଥାନ୍ତା। ସେ ସମ୍ପୂର୍ଣ୍ଣ ଭାବରେ କହିଲେ, ଗଞ୍ଜେଇରେ କିଏ ମରନ୍ତି ନାହିଁ, ଆମେ ବେମାର ହେଇଛନ୍ତି, ସେଟା ଆମ ପାଖରେ ତାର କିଛି ପ୍ରମାଣ। ଆଉ ଜଣେ କହିଲେ ଗଞ୍ଜେଇରୁ ଔଷଧ ତୈରି ହେଉଛି, ତାହେଲେ କରୋନା ବେଳେ କାଳେ ହେଇଥିଲା, ଅମୁକ ଅମୁକ ଦେଶରେ ଗଞ୍ଜେଇ ଚାଷ ବର୍ତ୍ତମାନ ହେଉଛି। ସେ କଥା ସରକାରଙ୍କୁ ଜଣା, ଏଇ ଅମୁକ ଅମୁକ ଦେଶରେ ଯଦି ଗଞ୍ଜେଇ ଚାଷ ହେଲା, ଆମ ଦେଶରେ କାହିଁ ଗଞ୍ଜେଇ ଗଛକୁ ପୋଡ଼ୁଛନ୍ତି ଆପଣ? ଆଉ ଗଞ୍ଜେଇରୁ ଯଦି ଗୋଟାଏ ଭଗବାନ ଏତେ ମଙ୍ଗଳମୟ ଯେ ସବୁଥିରେ କିଛି ଦ୍ରବ୍ୟ ଗୁଣ ବା ଔଷଧୀୟ ଗୁଣ ରଖିଛି, କିନ୍ତୁ ଗଞ୍ଜେଇରେ ଥିବ। ତେଣୁ ଗଞ୍ଜେଇରୁ ଯଦି ଗୋଟାଏ ଔଷଧ ବାହାରିବ, ଆଗ ଆମେ ଖାଇବୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଭଳି ଭାବରେ ଯାହା କହିଲେ ବି କିଛି ଲୋକ ବା କିଛି ଲୋକ ନୁହନ୍ତି, ମାନେ ବିଜ୍ଞ ଲୋକ, ସେମାନେ କ'ଣ ଈର୍ଷାନ୍ୱିତ ହେଇ କହୁଛନ୍ତି କିମ୍ବା ନିଜର ପାଣ୍ଡିତ୍ୟ ପ୍ରତିଷ୍ଠା କରୁଛନ୍ତି, ଏକଥା ଆମେ କହିପାରିବୁନି। ତେବେ ଆମର ଏବେ ପ୍ଲାଷ୍ଟିକ ବର୍ଜନ କର ଗୋଟେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଏଟା ବିଶ୍ୱ ସନାତନ ସେବା ସଂଘ ଦ୍ୱାରା ଆଉ ହେଇଛି, କିନ୍ତୁ ବର୍ତ୍ତମାନ ତାକୁ ବି କିଏ କହିପାରେନି ପ୍ଲାଷ୍ଟିକଟା ଭଲ। ତେଣୁ ସଜ୍ଜନ, ଏଠି ସୁଭଦ୍ରା, ପବିତ୍ର ସୁଭଦ୍ରା କ୍ଷେତ୍ର, ନୀଳମାଧବ ମନ୍ଦିର, ଏଠି ବଡ଼ ମନ୍ଦିର କହିପାରେ। ନୀଳମାଧବ ରୂପରେ ସୁଭଦ୍ରା, ବଳଦେବ, ଜଗନ୍ନାଥ ସମସ୍ତଙ୍କୁ ଆମେ ମା ସୁଭଦ୍ରାଙ୍କ ରୂପରେ।
ପ୍ରଣାମ କରିବା, ଦୁଃଖ ଜଣେଇବା। ବଳିଆ ମନେ ନାହିଁ, କିନ୍ତୁ ଆମର ପୀତବାସ ପ୍ରଭୁ ବହୁତ କେତେଥର କହିଛନ୍ତି, ବୋଉ କେତେବେଳେ ଏଠିକି ଆସିଥିଲେ ଏବଂ ଏଠି ଦେଖିଲେ କାଉ ଉଡୁଛି। ଏଠି ତ ପ୍ରଥମେ ସାଧୁ ବାବା ଥିଲେ, ତ୍ରିଲୋଚନ ବି ଗିରିରେ ଥିଲେ, ରାଜୁ ବାବା ବି ଆମ ରାଧେଶ୍ୟାମ ବାବା ବି ଥିଲେ, ଅଭିରାମ ବାବା ବି ଥିଲେ, ଆଉ ଗୋଟେ କଣ ସରୋଜ ବାବା ଥିଲେ। ଏଠି ଅନେକ ବାବା ରହିକି ଯାଇଛନ୍ତି। ତାରି ଭିତରେ କେତେବେଳେ ମୋ ବୋଉ ବି ଆସିଛି। ଏଠି ଗୋଟେ କାଉ ଉଡୁଥିବା, ଗୋଟେ କାଉ ତ ଏବେ ଦେଖାଯାଉନାହିଁ, ଯେତେବେଳେ ମୋଟାମୋଟି ଗୋଟେ ନିର୍ଜନତାକୁ ଲକ୍ଷ୍ୟ କରି ସେ ନୀଳମାଧବଙ୍କୁ ମନ ଭିତରେ କହିଛି, ବଡ଼ ପାଟିରେ ବି କାଳେ କହିଛି, ତୋ ପାଖରେ ଯଦି ଲୋକ ଗହଳି ନହେବେ, ତୋ ଲୀଳା ଯଦି ନ ଲାଗିବ, ମୁଁ ଆଉ ଏଠିକି ଆସିବି ନାହିଁ। ତେବେ ଲୋକ ଗହଳି ଆଜି ଯଦି ସେ ମୋ ଦେହରେ ଥାନ୍ତେ, ତାହେଲେ ବୋଧେ ବହୁତ ଖୁସି ହୁଅନ୍ତା। ଯାହା ହଉ, ନୀଳମାଧବ କ୍ଷେତ୍ରରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଅଁଳା ନବମୀ ରାଧାଙ୍କର ପଦ ଦର୍ଶନ, ସୁଭଦ୍ରାଙ୍କ ପଦ ଦର୍ଶନକୁ ଆମେ ରାଧାଙ୍କର ପଦ ଦର୍ଶନ ବୋଲି କହିଛୁ। ଜଣେ ବୈଷ୍ଣବ ଏହାକୁ ଶୁଣିକିରି କହିଲେ, ରାଧାଙ୍କ ପଦ ଦର୍ଶନରେ ସୁଭଦ୍ରାଙ୍କର କଣ ସମ୍ପର୍କ ଅଛି? ବାବା ବଳିଆ ସୁଭଦ୍ରାଙ୍କ ଦର୍ଶନ କରୁଛନ୍ତି। ଏଇ ହେଲା କଥା। ଆମେ କଣ କହୁଛୁ ସୁଭଦ୍ରା ରାଧା ବୋଲି କଣ କହୁଛୁ? ଆମେ ପରା କହୁଛୁ ରାଧାଙ୍କ ପଦ ଦର୍ଶନ ଦିନ ହିଁ ଆମେ ସୁଭଦ୍ରାଙ୍କର ପାଦ ଦର୍ଶନ କରୁ। ଆମେ ରାଧାଙ୍କର ପଦ ଦର୍ଶନ ହେଲା ବୋଲି ଆଉ କୋଉ ଦେବାଦେବୀ ପୂଜା ହେବେନି ନା କଣ? ତେଣୁ ଏଠି ସୁଭଦ୍ରାଙ୍କର ପଦ ଦର୍ଶନ ମଧ୍ୟ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୁଏ ଏବଂ ସ୍ୱତନ୍ତ୍ର ଗୋଟିଏ ନାମ ହୁଏ, ନୀଳମାଧବ ନୀଳସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ। ଏବଂ ଏଠି ଯେତେବେଳେ ଯୋଉ କଥାଟା କରିବାକୁ ଆମେ ଚାହିଁଛୁ, ସେ କଥାଟା ସଫଳ ହେବ, କିଛି ବିଫଳ ବି ହେଇନି। ଗଣତନ୍ତ୍ର ପରିବେଶ କେତେ କଥା ଏଠି ହେଇଛି। ଆଉ ତେବେ ଆଜି ହଉଛି ଗୋଟିଏ ସତ୍ୟନାରାୟଣଙ୍କର ପୂଜାତ୍ସବ ଏଠି ଅନୁଷ୍ଠିତ। ଜଣେ ବ୍ୟକ୍ତିଙ୍କର ପୁଅଟିଏ ହେଇଛି, ତାର ଆଈ ମା କାନି ପାତିକିରି କରିଗଲେ, ଇଏ ବି କାନି ଧରିକିରି ମୋ ଆଗରେ ଠିଆ ହେଲା। ଏ କଣ ନା, ମୁଁ ଗୋଟିଏ ନାତି କରିବି। ପୁଣି ସେ କଥା ଆପଣା ପଣତ ତୋ କାନିରେ ତୁ ଯାଉଛୁ, ହଉ ଧରିକି ପଳେଇବ। ଯାହା ହଉ, ମଙ୍ଗଳମୟ ପ୍ରଭୁ ତାକୁ ଛୁଆଟିଏ ପୁଅଟିଏ ଦେଇଛନ୍ତି। ଖୁସିରେ ସେ ଗୋଟେ ସତ୍ୟନାରାୟଣଙ୍କର ପାଲା କଲା, କିନ୍ତୁ ତାର ଉଦ୍ଦେଶ୍ୟ ବାବା ଟିକେ ସେ ପାଲା ମହୋତ୍ସବରେ ରହିବେ। ତେଣୁ ମୋର ତ ମୋର ଭଳିଆ କଣ ପାଲା ତମେ କରିବ, କିଏ ତ୍ରିନାଥ ମେଳା କରିବ, ସବୁବେଳେ କଣ ବଳିଆ ଗୋଟେ ହେଠିକି ଯିବ, ଆଉ ମାନେ କିଛି ଅଛି? ପଛରେ ଭାବିଲି ନାଇଁ ଯିବା। ଏଇ ପରିବେଶଟା ମତେ ଭଲ ଲାଗେ ଏବଂ ଯେତେ ଥର ଯେଉଁ ରୂପରେ ଆସିଲେ ବି ଏଇ ଅଞ୍ଚଳର ଯେଉଁ ବ୍ୟକ୍ତିମାନେ ମତେ ଏଭଳି ଭଲ ପାଆନ୍ତି, ଶ୍ରଦ୍ଧା ବା ଭକ୍ତି କରନ୍ତି, ଯେତେ ଥର ଆସିଲେ ବି ସେ ଶ୍ରଦ୍ଧା ଭକ୍ତିରୁ ମୁଁ ଟିକେ ଊଣା ହେବାକୁ।
ନା ହବା ଦେଖି। ତେଣୁ ଏଇ ଜିନିଷଟା ସବୁ ଜାଗାରେ ମିଳେନି। ଦିନା କାଟେ ବହୁତ ଭଲ, ଦିନା କାଟେ କିଛି ନାହିଁ। ଇଏ ଜାଗା ସେଇଆ। ଯାହା ହଉ, କହିଲେ ଆଚ୍ଛା ଦିଅ ତ ଏଇ କ'ଣ ବାଜି ପାଲା ଟିକେ କରିବା। ସେ ଶିଶୁ ଅନନ୍ତଙ୍କର ଜନ୍ମଦିନ, ଏଇ ଜନ୍ମ ପାଲାଟି ଆମର ଝିଅଟି ଗାଉଛି, ଲକ୍ଷ୍ମୀପ୍ରିୟା ନିଜେ ଲେଖିଛି ଏବଂ ସେ ପାଲାଟି ସେ କରୁଛି। ଏବଂ ଆମ ପିଲାମାନେ ଯିଏ ଜାଣିଛନ୍ତି ଲକ୍ଷ୍ମୀପ୍ରିୟା ପାଲା ଟିକେ ଲେଖିଛନ୍ତି ଏବଂ ଗାଉଛନ୍ତି, ଆମ ଆଖି ଚ୍ୟାନେଲ ସେଇଟା ବି ବାଜିଛି ଏବଂ ଅନେକ ଲୋକ ସେଇ ପାଲାକୁ ଶୁଣିବା ପାଇଁ ଆମ ଭକ୍ତ ଶିଷ୍ୟମାନେ ତାକୁ ନିମନ୍ତ୍ରଣ କରନ୍ତି। ଏଠି ଲକ୍ଷ୍ମୀପ୍ରିୟାକୁ ନିମନ୍ତ୍ରଣ ହେଇଛି। ବଳିଆ ଯଦି ଯିବ ଗୋଟେ ଡବଲ ପାଲା ହବ, ଆଉ ସବୁ ପାଲା ବାଲା ଖୋଜା ହେଲେ ସମସ୍ତେ ଆମକୁ ମିଳିଥାନ୍ତେ। କିନ୍ତୁ ମୋ ମନ ଭିତରେ ଗୋଟେ କଥା ଆସିଲା, ଆଜି ଗାଁ ଗହଳି କଦଳୀ ବଗିଚାରେ ଯଦି କଦଳୀ କାନ୍ଦିଟିଏ ପଡ଼େ, ଆମ ମୁରବୀମାନଙ୍କର ମନେ ପଡ଼ିଯାଏ ସେ ଅମୁକର ପୁଅର କି ନାତିର ତାର ପାଲା ଏତିକିଟା ହେଇଛି, ଏତିକିଟା ହେଇନାହିଁ, ଏଇଥରକ ଆମେ ସତ୍ୟନାରାୟଣ ପାଲା। ପୁରୋହିତକୁ ଡାକିକିରି ପାଲା ହୁଏ, ସତ୍ୟନାରାୟଣ ପାଲା। କିନ୍ତୁ ଆଜିର ଗାଁ ଗହଳିରେ ସେ କଥା ଯଦିଓ ଅଛି, କିନ୍ତୁ 50 ଭାଗ ଆଉ। ଆଜିର ଜନ୍ମୋତ୍ସବ କହିଲେ କେକ୍ କଥା। କେକ୍ ଶବ୍ଦଟି ହେଉଛି ଇଂରାଜୀ ଶବ୍ଦ, ତମେ ତାକୁ କାହିଁ କାଟିବ? ଏ କଣ ମଣିଷ ନା ପଶୁ? ଛେଳି କୁକୁଡ଼ାରୁ କାଟି କାଟି ସେଥିରେ ମାନେ ଛେଳି କୁକୁଡ଼ା ମେଣ୍ଢା ଆଉ ଗାଈ ଆଉ ତାପରେ ଏଇ ସବୁ କଟାକଟି ସଇଲା ମଣିଷ, ତାପରେ ଗୋଟେ କେକ୍ କଣ କାଟୁଛ? ଯାଉ କେକ୍ କଟା ହବ। କିନ୍ତୁ ବଳିଆ ସେ କଥା ଗ୍ରହଣ। ଏଠି ଆମର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଥିଲେ, ସେ ଏଇ କଥାଟି କହିଥାନ୍ତେ, ଜନ୍ମଦିନରେ କେକ୍ କାଟନା, ମହମବତୀ ଲଗେଇବ। ମହମବତୀ ଲଗେଇବାଟା କୋଉ ସଂସ୍କୃତି? ତାକୁ ପୁଣି ଫୁଙ୍କିକିରି ଲିଭେଇବ। ବେଲୁନ ସବୁ ଟଙ୍ଗା ହବ, ସେ ଢୋ ଢୋ ଫାଟିବ। ଏହା କିଛି ଲୋକ କରୁଛନ୍ତି, ଆଉ କିଛି ଲୋକ ଗୋଟେ ପର୍ଦା ପକେଇ ଦଉଛନ୍ତି। ସତ୍ୟନାରାୟଣଙ୍କ ପାଲା, ବ୍ରାହ୍ମଣ ଗୋଟେ ଗାମୁଛା ଟିକେ କାନ୍ଧରେ ପକେଇ ଯାହା ସେ କଣ କହୁଛି, ସେଗୁଡ଼ାକରେ କାହାର ମନ ନାହିଁ। କିନ୍ତୁ ପରଦାର ଆଢୁଆଳରେ ଡାଇନିଂ ଟେବୁଲରେ ଲୋକ ବସି ମାନେ ଚିକେନ ମଟନ ଏସବୁ ଖାଇବେ। ଏତେ ଦିନ ଖାଇ ଖାଇ ସବୁବେଳେ ଖାଇଲ, ଗୋଟେ ଦିନ ବି ତାକୁ ପାଳିପାରୁନା। ତେଣୁ ଇଏ କଥା ଯେତେବେଳେ ମୁଁ ଶୁଣେ, ମୋ ମନରେ ଗୋଟେ ବିଦ୍ରୋହ, କାହିଁକି ପ୍ରଭୁ ଏ ବିଶ୍ୱପୃଷ୍ଠକୁ ଆମ ଭଳିଆ ଲୋକକୁ ପଠେଇଲ? ଯଦି ପଠେଇଲ, ଆମ ଭିତରେ ଯୋଉ ଭାବନା ଅଛି ତାକୁ ଯଦି ଆମେ ପରିପ୍ରକାଶ କରିପାରିଲୁନି କି ଲୋକ ତାକୁ ନ ମାନିବେ, ତାହେଲେ ଆମେ ପୁରା ଗପି ଗପିକିରି କଣ ପାଗଳ ହବା କଥା ନା କଣ? ସତ୍ୟ ନାରାୟଣ ଇଏ ଗୋଟେ ସ୍ୱତନ୍ତ୍ର ତତ୍ତ୍ୱ। ଏଇଠି ପାଲା ବହି ବାବୁ ଥିଲେ, ବୈକୁଣ୍ଠ ବାବୁ ଥିଲେ, ଏଇଠି ଗୋଟେ ପାଲା ମହୋତ୍ସବ ହେଇଗଲା। ଆମର ଆଶ୍ରମର ଗାୟକ ନନ୍ଦ ଦାସ, ସେ ପାଲା କରିନାହାନ୍ତି, କିନ୍ତୁ ସେ ପାଲା ସମ୍ମିଳନୀ ଗାୟକ। ନନ୍ଦବାବୁ, ତମ ଗାୟକମାନେ ଖାଲି ସେଇ କଣ ଗାଉଛନ୍ତି, ଯୋଉ ଏତେ କଥା କଣ ଗାଇ ଯାଉଛନ୍ତି, ସତ୍ୟନାରାୟଣଙ୍କ ବନ୍ଦନା ତ କେହି ଗାଉନାହାନ୍ତି। ଆଉ ସେ ସବୁ କହିଲେ କଣ କେହି କେହି ଗାଉଛନ୍ତି, କିଏ ଗାଉଛି? ଗାଇ ଗାଇ ସେ ଠାକୁର ଅଭିରାମଙ୍କର ସେ ମନମୋହନ ମୂରତି ଜୟ ସତ୍ୟନାରାୟଣ ସେଇଆକୁ ଗାଉଛନ୍ତି। ତାକୁ ବି ସେ ଗାଆନ୍ତିନି, ଯେ ପାଳିଆ ମାନେ ଗାଆନ୍ତି। ତେଣୁ ମୁଁ ଗୋଟେ ସତ୍ୟନାରାୟଣଙ୍କର ଭଜନ ଲେଖିଦେବି, ତମେ ଗାଇବ ନା? ଲେଖିଛୁ। ଗାୟକ ଗୁଡ଼ାଙ୍କର ସ୍ମରଣ ଶକ୍ତି ଭାରି ପ୍ରଖର। ଯେତେବେଳେ ଏଇଠି ତ ଘରଟା ଥିଲା, ଏ ଘର ନଥିଲା, ସେଇ କୋଣା ଆଦିବାସୀ ଘର ଥିଲା। ଏଇଠି ସତ୍ୟନାରାୟଣଙ୍କର ଗୀତଟିଏ ଲେଖିଦେଲି, ତାକୁ ସେ 20 ମିନିଟ୍ ଭିତରେ ବୋଧେ ମୁଖସ୍ଥ କଲା। ବଳିଆ ଶୁଣିବ ବୋଲେ କଣ ବୋଲୁ, ସିଏ ବୋଲିଲା ଏବଂ ଅନେକ ପାଲାରେ ବି ସେ ବୋଲିଲା। ସତ୍ୟନାରାୟଣଙ୍କର ସମ୍ମିଳନୀ 12 ଥର ଆମେ କରିସାରିଲୁ, କିନ୍ତୁ ଏପର୍ଯ୍ୟନ୍ତ ଗାୟକ ଗାୟିକା ମାନେ କେହି ମୋର କୌଣସି ଗୀତ ବୋଲନ୍ତି, କାରଣ ପାଳିଆ ମାନେ ସିଏ ପୁଣି ଦି ଚାରିଟା ଗୀତ ବୋଲେ। ଏ ଘରେ ମାନବ କୁଣିଆ, ଆଉ କିଏ କଣ ଗୋଟେ ଗାଆନ୍ତି ଏଇଆ, ଆଉ ହେ ଗୁରୁ ତୁମେ ମଙ୍ଗଳମୟ। କିନ୍ତୁ ପ୍ରକୃତରେ ଗାୟକମାନେ ଗୋଟେ ଭାବନ୍ତି ତା ଭିତରେ କିଛି ସାହିତ୍ୟ ନାହିଁ, ଆଉ ବଳିଆ ଗୀତ କେମିତି ବୋଲିବ? ତେଣୁ ଏଇ ସବୁ ହଉଛି କଥା। ଆମ କଥା ଆମେ କଣ କହିପାରିବା? ଆମ କଥା ଆମେ ଭଲ ଲେଖିଛୁ ବୋଲି କହିବା ଭୁଲ ହବ। ତେଣୁ ଏତିକି ଖାଲି କହିବାକୁ ଚାହୁଁଛି, ପାଲା ଟିକେ ଶୁଣିବା। ସତ୍ୟନାରାୟଣ ଇଏ କଣ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷର ଇଏ ପୂଜା ସବୁଠି ପ୍ରଚଳିତ। ଦକ୍ଷିଣ ଭାରତରେ ଆପଣ ଦେଖିବେ ସତ୍ୟନାରାୟଣଙ୍କ ମନ୍ଦିର ବିରାଟ ବିରାଟ ମନ୍ଦିର। ତାଙ୍କର ବି କଥା ଅଛି, ଯଦି କୌଣସି ତୀର୍ଥକୁ ତୁମେ ଗଲ ଦକ୍ଷିଣ ଭାରତରେ, ଯଦି ସତ୍ୟନାରାୟଣଙ୍କୁ ଦର୍ଶନ ନ କର ତାହେଲେ ତୀର୍ଥର ଫଳ ନିଷ୍ଫଳ। ଏଇଭଳି କଥା। ସତ୍ୟ ପ୍ରକୃତରେ କି? ସତ୍ୟ କହିଲେ ସତ୍ୟ ବଚନ, ସତ୍ୟ ଚିନ୍ତନ, ସତ୍ୟ କର୍ମ, ସତ୍ୟ ସଙ୍ଗ, ଇଏ ସବୁ ହଉଛି ସତ୍ୟ। ଇଏ ଦେହଟି ମିଥ୍ୟା, ସତ୍ୟ କିଏ? ଆତ୍ମା। ସେମିତି ସତ୍ୟ କିଏ? ସତ୍ୟ ତ ବହୁତ ଅଛି ଆଉ, କିନ୍ତୁ ଗୋଟିଏ କଥା ହଉଛି ଇଏ ସୃଷ୍ଟିକୁ ଇଏ ନିର୍ମାଣ କରିଛନ୍ତି ସେଇ ହଉଛନ୍ତି ଏକମାତ୍ର। ଆଜି ସକାଳେ ପରିବେଶ ମାନେ ବସି ଆମେ ଆଲୋଚନା କରୁଥିଲୁ, ଗୋଟେ ଭଲ କଥା ମୁଁ ଶୁଣିଲି ଯେ ଭଗବାନ ଏତେ ମଙ୍ଗଳମୟ, ସବା ତଳେ ରଖିଛନ୍ତି ପାଣି ବା ଥଣ୍ଡା, ଉପରେ ରଖିଛନ୍ତି ପାଣି ପାହାଡ଼ ପର୍ବତ ଝରଣା, ମଝିରେ ରଖିଛନ୍ତି ଉଷ୍ମତା, କୋଇଲା, ପେଟ୍ରୋଲ, ଡିଜେଲ। ଇଏ ଗୋଟେ ଏମିତି କଥା। ତେଣୁ ଈଶ୍ୱର ହେଉଛନ୍ତି ମଙ୍ଗଳ। ନା କହିଲେ ଆମେ କହୁଛୁ ନାରାୟଣ। ନାରାୟଣ କହିଲେ ଖାଲି କଣ? ନାରାୟଣ କହିଲା ମାନେ ଆମର ଦେବର୍ଷି ନାରଦ ସବୁବେଳେ ନାରାୟଣ ନାରାୟଣ, ଏଗୁଡ଼ାକ ସବୁ କଥା କଣ, ତାର ତତ୍ତ୍ୱଟି କଣ? ନାର ଅୟନ ନାରାୟଣ।
ନା କହିଲେ ଜଳ, ଜଳକୁ ଆଶ୍ରୟ କରି କିଏ ଅଛି? ପୃଥିବୀ। ଜଳକୁ ଆକର୍ଷଣ କରୁଛି କିଏ? ସୂର୍ଯ୍ୟ। ଜଳକୁ ଆଉ କିଏ ଆକର୍ଷଣ କରୁଛି? ପବନ। ଇଏ ସବୁ ଗୁଡ଼ିକ ହଉଛି ନାରାୟଣ। ଆଚ୍ଛା, ଧ୍ରୁବ ନାରାୟଣ ମନ୍ତ୍ରକୁ ଜପ କରି ସେ ନାରାୟଣକୁ ପ୍ରାପ୍ତ କଲେ। ତେବେ ନା କହିଲେ ନାମ, ନାମଟି କଣ? ଓମ୍ ତତ୍ ସତ୍। ଭଗବାନ ଗୀତାରେ 17 ଅଧ୍ୟାୟରେ କହିଲେ ଯେ ବ୍ରହ୍ମଙ୍କର ତିନୋଟି ନାମ ଓମ୍ ତତ୍ ସତ୍। ନା କହିଲେ ନାମ। ତେବେ ଇଏ ଦୁନିଆରେ ଯେତେ ପଦାର୍ଥ ଅଛି, ସବୁ ପଦାର୍ଥର ଗୋଟେ ଗୋଟେ ନାମ ଅଛି। ଏଇଠି ବର୍ତ୍ତମାନ ମାଇକିରେ ବଳିଆ କହୁଛି, ଇଏ ନାଁଟା କଣ? ମାଇକ, ଇଏ ଗୋଟେ ନାମ। ଉପରେ ଗୋଟେ ଚାନ୍ଦୁଆ ଟଙ୍ଗା ହେଇଛି, ଇଏ ଚାନ୍ଦୁଆ ନାଁଟି କଣ? ଏ ବି ଗୋଟେ ନାମ। ନୂଆଗଡ଼, ପ୍ରତାପ ନଗରୀ, ଗାନ୍ଧୀ ସ୍ମୃତିପୀଠ ବା ଆମର ଦୋଲାଦେଇ କି ହାରବାଇ, ବାଲେଶ୍ୱର ଇତ୍ୟାଦି ଇତ୍ୟାଦି। ଯୋଉ ପଦାର୍ଥଟିକୁ ଆପଣ ଦେଖିବେ, ସେ ମସଜିଦ ହେଇପାରେ, ଚର୍ଚ୍ଚ ହେଇପାରେ, ଗୁରୁଦ୍ୱାର ହେଇପାରେ, ଆଶ୍ରମ ହେଇପାରେ, ଜଣେ ଗୁରୁଙ୍କର ନାମ, ସେ ଶଙ୍କରାଚାର୍ଯ୍ୟ ହେଇପାରନ୍ତି, ଭଗବାନ ବୁଦ୍ଧ, ଗୁରୁ ନାନକ, ଏ ସମସ୍ତେ ହଉଛନ୍ତି ନାମର ପ୍ରତୀକ, ନାମର ସ୍ୱରୂପ। ଗୋଟିଏ ରୂପକୁ ଚିହ୍ନିବାକୁ ହେଲେ ଗୋଟିଏ ନାମର ଆବଶ୍ୟକ। ସେମିତି ଆମ ଭିତରେ ଯୋଉ ଆତ୍ମା ଅଛନ୍ତି, ତାଙ୍କୁ ଚିହ୍ନିବାକୁ ହେଲେ ଗୋଟେ ନାମ ବି ଅଛି। ସେ ନାମଟି ହଉଛି ଓମ୍ ତତ୍ ସତ୍। ଆଉ ଟିକେ ଆମେ ତତ୍ତ୍ୱବିତ୍ ମାନେ କହିଲେ ହଂସ ସୋହମ ଅମ୍, ଇଏ ହଉଛି ନା। ସୁନ୍ଦର ତୁମରି ଚରଣର ଧୂଳି, ସୁନ୍ଦର ତୁମରି ନା, ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି ନା, ସୁନ୍ଦର ତୁମ।
ସୁନ୍ଦର ତୁମରି
ଏଇ ଦେଖନ୍ତୁ, ନୂଆଗଡ଼ ଗୋଟେ ଛୋଟିଆ ଗାଁ।